ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକି ଓଡ଼ିଆ ପରମ୍ପରାର ଏକ ଗର୍ବିତ ପର୍ବ। ଆମେ ବର୍ତ୍ତମାନ ଅଛୁ ରୁଦ୍ରାଶ୍ରମ ଗୋଶାଳାରେ ଏବଂ ଆଜିର ହଳ ଲଙ୍ଗଳକୁ ଛାଡ଼ି ଚାଷୀମାନେ ଯେଉଁ ଯାନ୍ତ୍ରିକ ଉପରେ ନିର୍ଭର କରୁଛନ୍ତି, ଆଜି ରୁଦ୍ରାଶ୍ରମ ଗୋଶାଳାରେ ଆମ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ମଠାଧୀଶ ରାମଚନ୍ଦ୍ର ରାମାନୁଜ। ସେ ଏକ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ କ'ଣ ଅଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ ଆରସିଏନ୍କୁ ସ୍ୱାଗତ। କ'ଣ କହିବେ, ଆଜି ଗୋଟେ ବଡ଼ ଦିନ, ତା ବାବଦରେ ଟିକେ କୁହନ୍ତୁ।
ଆଜି ହେଉଛି ଚାଷୀମାନଙ୍କର ଏକ ଚାଷ ଆରମ୍ଭର ଗୋଟେ ପର୍ବ। ଏଇ ଦିନରେ ଅକ୍ଷିମୁଠି ଚାଷୀ ବାହେ ଏବଂ ତା ଚାଷ କାର୍ଯ୍ୟ ଆରମ୍ଭ କରେ ଆଜିର ଦିବସରୁ। ଆମ ଗୋଶାଳାରେ ଆମେ କିଛି ଗୋବଂଶ ବଳଦ ଆମ ପାଖରେ ଅଛି। ଆମ ଅଞ୍ଚଳର ଏଇ ପଞ୍ଚାୟତର ଲୋକମାନେ ଯଦି ଚାଷ ଲଙ୍ଗଳ ମାଧ୍ୟମରେ, ବଳଦ ମାଧ୍ୟମରେ କେହି ଚାଷ କରିବାକୁ ଚାହୁଁଥାଏ, ତାହେଲେ ଆମେ ତାକୁ ବଳଦ ଯୋଗାଇ ଦେବୁ। ସେମାନେ ତାଙ୍କ ଚାଷ କାର୍ଯ୍ୟ ସରିଲା ପରେ ଆମକୁ ସେ ଆମ ବଳଦ ଫେରାଇ ଦେବେ। ଏଥିରେ କୌଣସି ସର୍ତ୍ତ ନାହିଁ ବା କୌଣସି ପ୍ରକାର ଆମର ପଇସା ବିନା ମୂଲ୍ୟରେ ଆମେ ତାଙ୍କୁ ବଳଦ ଯୋଗାଇ ଦେବୁ। କେବଳ ସେ ତାଙ୍କ ଘରେ ବଳଦକୁ ଟିକେ ଭୋଜନ, ଭଲ ଭୋଜନ ଦେବେ।
ବର୍ତ୍ତମାନ କେତେ ଗୋବଂଶ ଆପଣଙ୍କ ପାଖରେ ଅଛନ୍ତି?
ଆମ କତିରେ ବର୍ତ୍ତମାନ 1200 ପରେ ଗୋବଂଶ ଅଛନ୍ତି। ତା ଭିତରେ ଗାଈ ଅଛନ୍ତି, ବାଛୁରୀ ଅଛନ୍ତି, ବଳଦ ଅଛନ୍ତି, ଷଣ୍ଢ ଅଛନ୍ତି, ଏମିତି ଭେରାଇଟିରେ ସବୁ ପ୍ରକାର ଗୋବଂଶ ଆମ ପାଖରେ ଅଛନ୍ତି।
ବର୍ତ୍ତମାନ ଚାଷରେ ଦେଖାହେଉଛି ଲୋକ ହଳ ଲଙ୍ଗଳ ଛାଡ଼ି ବେଶୀ ଯାନ୍ତ୍ରିକ ଉପରେ ନିର୍ଭର କରୁଛନ୍ତି, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଟିକେ ଚାଷ କରିବା ପାଇଁ ଲୋକ ଅଭାବ, ନମ୍ବର 1। ନମ୍ବର 2, ଧର ଚାଷ ଏଇ ଯେଉଁ ଟ୍ରାକ୍ଟର ଦ୍ୱାରା ବ୍ୟକ୍ତି ଦିନକୁ 5 ଏକର 10 ଏକର ଜମି ଚାଷ କରିପାରୁଛି, ଆଉ ବଳଦ ଦ୍ୱାରା ସେଇଟା ସମ୍ଭବ ନୁହଁ। କିନ୍ତୁ ବାସ୍ତବରେ ଆମେ ଯଦି ବଳଦ ଦ୍ୱାରା ଚାଷ କରିବା, ତାହେଲେ ଆମର ଚାଷ ଠିକ୍ସେ ହେଇପାରିବ, ଆମେ କାହାର ଉପରେ ନିର୍ଭର କରିପାରିବାନି। ଏବଂ ବିଶେଷ କରି ଭାରତବର୍ଷରେ ନିଷ୍ପେଷିତ, ନିର୍ଯାତିତ, ଅବହେଳିତ, ଅବାଞ୍ଛିତ ଏ ଯେଉଁ ଅବହେଳିତ ଗୋବଂଶମାନେ ଆପାତତଃ ସ୍ଥାୟୀ ପାଇବେ ବା ଟିକେ ସୁରକ୍ଷା ପାଇପାରିବେ।
ଆପଣ ଦେଖୁଥିବେ ବର୍ତ୍ତମାନ ସବୁ ଜାଗାରେ ଯେଉଁଠିକି ଯେଉଁଠି ଗୁହାଳ, ଗୋଟେ ଓଡ଼ିଆରେ କୁହାଯାଏ, ଗୋଟେ ଗୁହାଳ ଘର ଥିଲା ସମସ୍ତଙ୍କ ଘର ଆଗରେ, ସେ ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି। ଶଗଡ଼ ଗାଡ଼ି ବିଲୁପ୍ତ ହେବାକୁ ଯାଉଛି, ଲଙ୍ଗଳ କଣ୍ଟି ସେ ସବୁ ବିଲୁପ୍ତ ହେବାକୁ ଯାଉଛି। ସେ ବାବଦରେ କ'ଣ ଗୋଟେ ସନ୍ଦେଶ ଯିବ ଆପଣଙ୍କୁ ସମସ୍ତଙ୍କୁ?
ବିଲୁପ୍ତ ହେବାକୁ ଯାଉଛି ନୁହେଁ, ବିଲୁପ୍ତ ହେଇ ସାରିଛି। ସେଇଥିପାଇଁ ଆମେ ନୂଆ ପ୍ରୟାସ ଆରମ୍ଭ କରୁଛୁ ଏ ଅଞ୍ଚଳରେ, ବିଶେଷ କରି ଆମ ପଞ୍ଚାୟତରେ। ଆମେ ତ ସାରା ଭାରତବର୍ଷର ଓଡ଼ିଶାକୁ ବଳଦ ଯୋଗାଇବାର କ୍ଷମତା ଆମର ନାହିଁ। ଆମେ ଆରମ୍ଭ କରୁଛୁ ଆମ ପଞ୍ଚାୟତରୁ। ଆମେ ଆମ ପଞ୍ଚାୟତର ଯେତେ ବଳଦ ଯାହାର ଆବଶ୍ୟକ ଅଛି, ଯେତେ ପେୟାର ଦରକାର ବଳଦ, ଆମେ ତାଙ୍କୁ ଯୋଗାଇ ଦେବୁ। ସେଇମାନେ ଆରମ୍ଭ କରନ୍ତୁ। ୟା ଦ୍ୱାରା ଗୋଟେ ମେସେଜ ଯିବ ଏବଂ ୟା ଦ୍ୱାରା ଅନ୍ୟ ପଞ୍ଚାୟତର ଲୋକ, ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଅନୁପ୍ରାଣିତ ହେବେ ବଳଦ ଲଙ୍ଗଳ ମାଧ୍ୟମରେ ଚାଷ କରିବା ପାଇଁ।
ଆପଣ ଦେଖୁଥିଲେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରୁଦ୍ରାଶ୍ରମ ଗୋଶାଳା। ଏବଂ ବାବାଙ୍କର ଅଭିନବ ପ୍ରୟାସ, ଯେଉଁମାନେ ମଇତାପୁର ପଞ୍ଚାୟତବାସୀ ଚାହୁଁଛନ୍ତି କି ହଳ ଦ୍ୱାରା ଚାଷ କରିବା ପାଇଁ ଏବଂ ବଳଦର ଆବଶ୍ୟକତା ଅଛି, ସେ ଆସି ଏଠାରେ ଯୋଗାଯୋଗ କରିପାରିବେ। ବାବା ମଧ୍ୟ ତାଙ୍କୁ ନିଃଶୁଳ୍କ ଭାବରେ ବଳଦ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଛି ଟିକେ ଗୋବଂଶର ସେବା କେମିତି ଠିକ୍ସେ ହେଇପାରିବ। ଏହାଦ୍ୱାରା ଆପଣ ବି ଉପକୃତ ହେଇପାରିବେ ଏବଂ ଗୋଟେ ମେସେଜ ସାରା ଦେଶକୁ ଯିବ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।